ମାରିଦେଲା।
ଏଇ ସେ ସାରା 8000 ଟଙ୍କିଆ ସାମ୍ବାଦିକ ଆମର ସବୁ କଳା କାରନାମା ଉପରେ ପେପରର ଫ୍ରଣ୍ଟ ପେଜରେ ଛାପି ଆମ ଧନ୍ଦାକୁ ବର୍ବାଦ କରିବାକୁ ବସିଛି।
ହେ ଉପରବାଲା, ଏଇଟାକୁ ଏନ୍ତା ବୁଦ୍ଧି କାଇକେ ଦେଲା ରେ? ସାଲା ଘନା ଘୁଷୁରିଆ ସାଙ୍ଗେ ପଙ୍ଗା ନେଇଛି ମାନେ ଆର ତ କାଲ ବୁଡ଼ିଲା ରେ।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ ଯିଏ ସହରରେ ଆତଙ୍କ ସୃଷ୍ଟି କରିଛି ଆଉ ପାଉଡର ପେଇ ଯୁବ ଗୋଷ୍ଠୀ ମାନଙ୍କର ଜୀବନ ବର୍ବାଦ କରିଦେଇଛି।
ଭଲା କହିଲୁ ରେ, ତୁଇ ସାଲାଟି ଭଲା କହିଲୁ। ଆରେ ସାମ୍ବାଦିକ, ମୁରା ସାଥ ହାତ ମିଲା ଦେ, ବିନ୍ଦାସ ରଖିବି ରେ ତୁକେ, ସାଲାକୁ ବିନ୍ଦାସ ରଖିବି, ଅଏସ କରିବୁ ଅଏସ।
ଆରେ ତୋ ଲୋକମାନଙ୍କୁ କହ ମତେ ଏଠୁ ଯିବାକୁ ଦେବେ।
ଏ ଉପରବାଲା, ଏ ସାଲାଟା ଏନ୍ତା କେନ୍ତା ବଇଲା ରେ? ହେ ଶିବା, ଏଇଟା ଏଠୁ ଚାଲିଗଲେ ଆମ ଧନ୍ଦାକେ ମାନ୍ଦା କରିଦେବାରେ। ଏଇଟାର କାମଟା ବଢେଇ ଦେ।
ନା ବସ୍, ମୁଁ ଆଉ ମଣିଷ ମାରିପାରିବିନି। ମଣିଷ ରକ୍ତରେ ହୋଲି ଖେଳି ଖେଳି ଏ ଶିବାଟା ଅନେକ ପାପ କରିସାରିଲାଣି। ଆଉ ପାଉଡର ବିକିବା କଥା କହିଲେ ମୁଁ ଜମା ମନା କରିବିନି। ହେଲେ ଆଉ ମୁଁ ମଣିଷ ମାରି
ହେ ଉପରବାଲା, ଏ ଶଳା ଶିବଟା ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲା ରେ? ତୁଇ କଣ ଅଶୋକ ସମ୍ରାଟ ବି ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା କଣ ପାଇଁ? ହାଟ ଶିବା ହାଟ। ଆରେ ଏଇଟା ଏଠୁ ଚାଲିଗଲେ ଆମ ଧନ୍ଦାକେ ମାନ୍ଦା କରିଦେବରେ। ଆମେ ସବୁ ଏଠି ଭିକ୍ ମାଗିବାରେ ଭିକ୍।
ନା ବସ୍, ମତେ ତ ସେ ଲୋକଟାକୁ ମାରିବାକୁ ମୋ ହାତ ଥରୁଛି। ମୋ ବରଂ ଏ ଓକିଲକୁ କୁହ, ସିଏ ତାକୁ ମାରୁ।
ଆରେ ହେ ଶିବା, ମୋ ଜୀବନରେ ମୁଁ ଜନ୍ଦାଟେ ମାରିନି, ଆଉ ଏ ମଣିଷ ମାରିବି କେମିତି?
ଏ ଶିବା କିନ୍ତୁ ଆଜି ମଣିଷ ମାରିବନି, ମାରିବନି।
ଏ ଉପରବାଲା, ଆରେ ଦେଖ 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 ଦେଖ, ଏ ଶିବଟା ଏନ୍ତା କେନ୍ତା ବଇଲା ରେ? ହଁ ଶିବା ହଁ। ଆରେ ଏଇଟା ଏଠୁ ଚାଲିଗଲେ ଆମ ଧନ୍ଦାକେ ମାନ୍ଦା ହେଇଯିବ ରେ। ଆମେ ସବୁ ଏଠି ବସି ଭିକ୍ ମାଗିବାରେ ଭିକ୍।
ନା ବସ୍, ତାକୁ ବଜାଅନି। ସେ ଚାକୁର ଶବ୍ଦ ଶୁଣିଲେ ଏ ଶିବାର ରକ୍ତଟା ଗରମ ହବ। ଏ ଗରମ ହେଲେ ସେ ପୁଣି ଗୋଟେ ଖୁନ କରି ବସିବ।
ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ହାତରେ ଚାଙ୍ଗୁ ଥିଲେ ବିନ୍ଦାସ ନାଚେ, ଖାଲି ତାଥେୟା ତାଥେୟା। ଏ ଉପରବାଲା, ଏ ସାମ୍ବାଦିକ ରକତରେ ଏ ଦୋକାନଟା ନାଲି ହେଇଗଲା ରେ। ମୁଇଁ ମନା କରୁଛି ମୁରା ସାଥ ଦୁଶ୍ମନୀ କରନା କରନା, ସାଲାଟା ମୁରା ସାଥ ଦୁଶ୍ମନୀ କଲା, ଏବେ ମୁରୁରୁ ମଲା।
ରିଲାକ୍ସ, ଉଠ ଶିବା, ଉଠ, ଉଠ ଶିବା।
ଆଜି ଏ ଲୋକଟାକୁ ମାରିଲା ପରେ ମତେ କାହିଁକି କାନ୍ଦିବାକୁ ଇଚ୍ଛା ହଉଛି, ଆଉ ମୋ ଛାତି ଭିତରଟା ଥରି ଉଠୁଛି। ଏ ବସ୍, ମତେ ମୋ ବାପାର ଠିକଣା ଦେଇଦିଅ, ମୁଁ ମୋ ବାପା ପାଖକୁ ଚାଲିଯିବି। ମୁଁ ଆଉ ମଣିଷ ମାରିପାରିବିନି।
ଆରେ ଶିବା, ତୁଇ ତ ମୋର ସୁନା ଡାକିଆ କୁକୁଡ଼ା ଅଛି ରେ। ତୁଇ ମୋର ହାତ ଛାଡ଼ିଦେଲେ ମୁଁ ଶଳାଟି ବର୍ବାଦ ହେଇଯିବି। ଦେବୀ ରେ, ଏ ପୁତା, ମୁଇଁ ତୁକେ ତୋର ବାପାର ଠିକଣା ଦେବି, ତୁଇ କିନ୍ତୁ ସମୟକୁ ଅପେକ୍ଷା କର।
ସତ କହୁଛ ବସ୍?
ଯେଦିନ ତୋର ବାପାର ଠିକଣା ଦେଇଦେବି, ତୋକେ ଧନ୍ଦାରୁ ପୁରାପୁରି ଛୁଟି ମିଳିବ।
ସତ କହୁଛ ବସ୍?
ହଁ ଶିବା, ହଁ। ଆଉ ଏଇଟା ଗୋଟେ ସେ ନଦୀକେ ଫେକ୍ ଦେ। ଆରେ ଯା ଶିବା, ଯା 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 ଯା।
ଶଳା ସୁଦ ବୋକାଟା ନିଜ ହାତରେ ନିଜ ବାପାକୁ ମାରି ଖୋଜୁଛି ବାପାର ଠିକଣା।
ଏ ଓକିଲ, ଆରେ ଚୁପ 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 ଚୁପ, ଶଳାଟି ଚୁପ ହେଇଯା ରେ। ଏଠି କାନ୍ଥ ବାଡ଼ର ବି କାନ ଅଛି। ଆଉ ଏ କଥା ଯଦି ଶିବା ଜାଣିଯାଏ ତାହେଲେ ଏ ଉପର ବାଲା ସେ ତୁକେ ମୁକେ ଫୁଲ ଘାଇଲା କରିଦବ ରେ।
ଖାଲି କଣ ସେତିକି, ମାରି ମାରି ଆମକୁ ବି ବେଦମ କରିଦେଇଛି। ଆମେ ତାକୁ କାବୁ କରି ଏଠି ନେଇକି ଆସିଛୁ। ଖାଲି ତ ମାଉସ।
ଏ ଉପର ବାଲା, ହାୟ ହାୟ, ତୁଇ ତ ଛନଛନିଆ ହରିଣ ଅଛୁ। ତୁକେ ଆଜ ଆମେ ଠିକ ବନଭୋଜି କରିବୁ। ଆରେ ଓକିଲ, ଫୁଲକି ଗାଲ, ଚିକ୍ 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 ତୋ ପୁଚକି ଗାଲ, ଚିକ୍ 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 ତୋ ଡେବ୍ରି ଗାଲ, ତୁକେ ଦେଖି ଆମେ ହେଲୁ ପାଗଲ। ମୋର ବେଲରେ ବେଲ ମତେ କରିଦେ, ହେଲେ ମତେ ଜେଲ ପଠେଇବୁ। ହେ ଉପର ବାଲା, ଏ ସୁନ୍ଦରୀଟା ଏନ୍ତା କେନ୍ତା ବୋଇଲା ରେ? ମୁଁ ତାକୁ ଟିକେ ଗେଲ କରିବି ବୋଲି ଭାବୁଥିଲି, ଇଟା ତ ମତେ ଧମକ ଦେଇଦେଲା ରେ।
ଖାଇ ଦିଅନ୍ତୁ।
ମାଉସଟା ସତେଜ ଅଛି, ଖାଇବାକୁ ଭାରି ମଜା ଲାଗିବ, ମଜା।
ଆରେ ଚୁପ୍! ତମେ ଗୋଟେ କାମ କର, ତମ ମା ଭଉଣୀ ମାଂସ ନେଇ ତମ ବସକୁ ଦେଇଦିଅ। ତମ ମା ଭଉଣୀର ମାଂସ ତମ ବସ୍ ଖାଇଲେ ତାକୁ ଭାରି ମଜା ଲାଗିବ।
ମା ଭଉଣୀ କମାଲା, ଇଟା ତ ଆଟମ ବମ୍ ବାହାରିଲା। ସତରେ ଲୋ ବେବି ନା, ତୁଇ ଶାଲିଟି ଭାରି ବାସେ। ହାଣ୍ଡିଆ ବାଲି ମୋର କୁସୁନା ବାଲି, ହ୍ୟାଲୋ, ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ମୁକେ ଉଧାର ଦେଇଥା, ମୋର ଟଙ୍କା ପଇସା କିଛି ନାହିଁ, କିଛି ନା ଦେଇଥା, ମୋର ଟଙ୍କା ପଇସା କିଛି ନାହିଁ ନା ଦେଇଥା।
ମଣିଷ ହଳେ ପାଉଡର ବିକେ, ସେଇ ଖୁସିରେ ବିନ୍ଦାସ ଅଛି। ରେ ମେଘା, ଏଇଟାକୁ ନେଇ ପୋଲିସ ଯେମିତି ଆଉ କୌଣସି ଟେର ପାଇବନି। ନେଇ ଯାଅ ଶୀଘ୍ର। ଆରେ ଓକି, ଖେଳଟା କେମିତି ଲାଗିଲା?